ରାଜଧାନୀ ଉପକଣ୍ଠରେ ଅଭାବନୀୟ ଘଟଣା। ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା। ପୋଲିସ ଉପସ୍ଥିତିରେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ବ୍ରିଜ୍ ଉପରେ ଯୁବକଙ୍କୁ ହୋଇଥିଲା ମାଡ଼। ଏସ୍ଆଇ ଚାକିରି ଦୁର୍ନୀତିରେ ସିବିଆଇର ବଡ଼ ରେଡ୍। 20 ଦିନର ଟ୍ରାକିଂ ପରେ ସିବିଆଇ ହାତରେ ଲାଗିଲା ସାଂଘାତିକ ତଥ୍ୟ। 600 ପୋଷ୍ଟ ବିକ୍ରି ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ତାଙ୍ଗୁଡୁ ବିକାଶ ରଞ୍ଜନଙ୍କ ଘରୁ ମିଳିଲା 414 କ୍ରେଡିଟ୍ କାର୍ଡ ଓ 370 ସିମ୍। ସାମ୍ନାକୁ ଆସିଲା 125 କୋଟିର ମହାଡିଲ୍। ନକଲି ପୋଲିସକୁ ମାଡ଼ି ବସିଲା ଅସଲି ଖାକି। କମିଶନରେଟ୍ ପୋଲିସ ନାକ ତଳେ ଚଳାଇଥିଲା ଲୁଟତରାଜ। ପୁଅ କରୁଥିଲା ଠକେଇ, ବାପାଙ୍କ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ଏୟାରଫିଲ୍ଡ ଥାନା ଅଞ୍ଚଳରୁ ଠକ ଅମିତ ଓଝା ଓ ତାଙ୍କ ବାପାଙ୍କୁ ଉଠାଇଲା ପୋଲିସ। ଭିଜିଲାନ୍ସ ଜାଲରେ କ୍ରାଇମ୍ କପଲ। ଫେସବୁକ୍ ବନ୍ଧୁତାରୁ କୋଟିଏର ଠକେଇ। ବ୍ୟାଙ୍କ ଟଙ୍କାରେ କରୁଥିଲେ ଅଏସ। ବାଙ୍ଗାଲୋର ପୋଲିସର ମୋଷ୍ଟ ୱାଣ୍ଟେଡ୍ ବଲାଙ୍ଗୀରରୁ ହେଲେ ଗିରଫ। 33 ମୋବାଇଲ ଓ ସୁନା ହାର ଜବତ। କମିଶନରେଟ୍ ପୋଲିସ ହାତରେ ଜୁଆଡ଼ି ଗ୍ୟାଙ୍ଗ। କଟକ ମଙ୍ଗଳାବାଗ ଅଞ୍ଚଳରେ ଚଢ଼ାଉ କରି 13 ଜୁଆଡ଼ିଙ୍କୁ ବାନ୍ଧିଲା ପୋଲିସ। 18 ଲକ୍ଷରୁ ଅଧିକ ଟଙ୍କା ଜବତ। କେଉଁ ଯାଏ ଲମ୍ବିଛି ଚେର, ଜାରି ରହିଛି ଖୋଳତାଡ଼। ଥାନା ମାଲଖାନାରେ ପୁଅର କଙ୍କାଳ। ଡିଏନ୍ଏ ରିପୋର୍ଟ ପାଇଁ ଅଟକିଛି ମୁକ୍ତି। 6 ମାସ ହେଲା ଅନ୍ତିମ ସଂସ୍କାର ପାଇଁ ଚାହିଁ ରହିଛି ପରିବାର। ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ବାପା ମା। ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ 200 ଇ ବସ୍। ପିଏମ୍ ଇ ବସ୍ ସେବା ସ୍କିମ୍ରେ ଓଡ଼ିଶାକୁ କେନ୍ଦ୍ରରୁ 200 ଇ ବସ୍ ମଞ୍ଜୁର। ଶୂନ୍ୟକାଳରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସଂସଦରେ ଉଠାଇଥିବା ପ୍ରଶ୍ନର ଉତ୍ତରରେ ତଥ୍ୟ ଦେଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ରାଷ୍ଟ୍ରମନ୍ତ୍ରୀ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 17ତମ ଦିନରେ ଶେଷ ପର୍ଯ୍ୟାୟରେ 16 ଚକ ନିର୍ମାଣ। ଆସନ୍ତାକାଲି ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଏଥର ଗୁଗୁଲ ମ୍ୟାପ୍ରେ ଦିଶିବ ନୋ ଭେହିକିଲ୍ ଜୋନ୍। ଭିଡ଼ ରୋକିବାକୁ ପ୍ରସ୍ତୁତ ହେଲା ଏମର୍ଜେନ୍ସି ଇଭାକୁଏସନ୍ ପ୍ଲାନ୍।